ନମସ୍କାର, ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛୁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆଜି ମାନେ ଆଜିକି କେତେ ଦିନ ହେବ, ମାନେ 16 ତାରିଖରେ ବୋଧେ ନା 17 ତାରିଖରେ, ନା 17 ତାରିଖରେ ଭିଡ଼ିଓ ବନେଇଛି, ଦେଇନି ଆପଣମାନଙ୍କୁ, କାହିଁକିନା ସେଇଟା ଅଳ୍ପ ବନେଇଛି। ଯାଉଥିଲି ମାନେ ମାମାଙ୍କ ଘରକୁ, ସେତିକି ଅଳ୍ପ ବନେଇଛି ରଖିଛି, କାହିଁକିନା ଏଡ଼ିଟିଂଟା ହେଉନି। ଯେଉଁଦିନ ହେବ ସେଇଟା ଛାଡ଼ିବି। ଯେଉଁ ଇଏ ଦିନ 17 ତାରିଖର ବନେଇକି ରଖିଛି। ଆଜି ଆସିକି ହେଲାଣି କେତେ ତାରିଖ? ଆଜି ଆସିକି ହେଲାଣି, ଆଜି 25 ତାରିଖ ଆଜି ହେଲାଣି, ସରି। ପୁଅର କାହିଁକିନା ମୁଁ ଏବେ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ପୁଅର ଟିକେ ଏକ୍ଜାମ୍ ଚାଲିଛି। ତାପରେ ଏବେ ଟିକେ ଘର କାମ ଇଏ ଟିକେ ରହିଯାଉଛି, ଏପଟ ସେପଟ ହେଇକି ସିଲେଇ ଫିଲେଇ ହେଇକି, ଆଉ ସେଥିପାଇଁ ତାପରେ ମନଟା ଟିକେ ଭଲ ଲାଗୁନି, ମୋ ଦେହଟା ବି ଭଲ ରହୁନି, ଜାଣିଛନ୍ତି। ବ୍ଲଗ୍ ଫ୍ଲଗ୍ କିଛି ବି ବନେଇନି। କ'ଣ କରିବା, ସେମିତି ମାନେ ଏମିତି ଲାଇଫ୍ଟା ତ ଜାଣିଛ, ଯେମିତି କହିଲା ଭଳିଆ କହୁଛି, ସେମିତି ଆପଣମାନଙ୍କ ଆଗେ ଟିକେ ହସି ଦେଉଛି ଯେଉଁ କହିଲା ଭଳିଆ, ଆଉ କିଛି ନାହିଁ। ସେମିତି ଜୀବନଟା ଯାଉ ହେରି। ଆପଣମାନେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ, କେମିତି ଭଲ ମଣିଷଟେ ହଉ। ମୁଁ ଏବେ ବସିଛି, କାହିଁକିନା କରେଇଟା ମାଜିକିନି ଟିକେ ହାଲିଆ ହେଇଗଲି। ମୁଁ କହିଲି କେତେ ଦିନ ହେଲା ବ୍ଲଗ୍ ବନେଇନି, ସେଥିପାଇଁ ଟିକେ ବନେଇଦେଲି। ଆଉ ପୁଅ ଯାଇଛି ଏବେ ସ୍କୁଲ ଯାଇଛି ହେରି, ବାବା ଯାଇଛନ୍ତି ଏଠିକି। ମୁଁ ଯାଉଛି ଏବେ ତରକାରୀ ବନେଇବି। ଭାତ ହେଇଗଲାଣି, ଭଜା ହେଇଗଲା, ପୁଅ ଖାଇ ଦେଇକି ଭାତ, ପଖାଳ ଭାତକୁ ଭଜା ଗଲା। ମୁଁ ଯାଉଛି, ଆଉ ବାବା ଆଣିଛନ୍ତି ଚିକେନ୍, ଆଣିଛନ୍ତି ଦେଶୀ ଚିକେନ୍ ଆଜି ଅଛି ଆମର, ଆଜି ଆସିଛି। ଆଜି ବନେଇବି କ'ଣ, ମୋର ଭାଙ୍ଗି ଯାଇଛି ଦେଖନ୍ତୁ, ମୋ ମୁଣ୍ଡ ଗରମ। ଗ୍ୟାସ୍ର ଗୋଟା ଇଏକୁ ଭାଙ୍ଗି ଦେଇଛି ବାପା ଗଲା। ସେପଟୁ ଏଇଟା ଏପଟୁ ଆଣିକି ଏପଟେ ଆଣିକି ଲଗେଇକି ପୁଣି କରିବାକୁ ପଡ଼ୁଛି। ଏଇ ପାଲା ମୁଁ କରୁଛି ବସିକି। ଏବେ ଯାଉଛି ଆଗ ବସେଇଦେବି, ହେଇଗଲାଣି ଟାଇମ୍ ମୁଁ ଦେଖିନି, 10:30 ହେବ, 25 ହେଇଛି। ହଉ, ଆଗ ଯାଉଛି ଆଗ ରୋଷେଇ ବସେଇ, ମୁଁ କଟାକଟି କରି ସବୁ ରେଡ଼ି କରି ଟୁଟେଇ ଦେଇଛି। ଚିକେନ୍ ପାଇଁକା ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ଅଦା ରସୁଣ ଛେଚିକି ରଖିଦେଇଛି, ଆଳୁ ବି କାଟି ଦେଇଛି, ଘୋଡ଼େଇ ଦେଇଛି, କାହିଁକିନା ଏପଟେ ପାଣି ଆସିଲା, ପାଣି ଫାଣି ରଖିକି ଲୁଗାପଟା ଧୁଆ ଧୁଇ ସବୁ କାମ ଏକୁଟିଆ ହେଲା ବେଳକୁ ଟିକେ ଟାଇମ୍ ଲାଗୁଛି ମୋତେ। କ'ଣ କରିବା, ଲାଇଫ୍ଟା ତ ଏମିତି ଭଗବାନ ଦେଇଛନ୍ତି। ଯେତିକି ଦିନ ଦୁଃଖ ସୁଖ ଉଭୟ ଥିବ ସେତିକି ଦିନ, ତା ତ ସୁଖ ବୋଲି କିଛି ନାହିଁ, ଦୁଃଖରେ ଏମିତି ଲାଇଫ୍ଟା ମୋ ପିଲା ପାଇଁକା ଯେଉଁ କହନ୍ତି କାଟିଦେବା କଥା, ଆଉ କିଛି ନାହିଁ। ସେମିତି ତା ପାଇଁ ବି ଆଜି ଚିକେନ୍ ଜାଣିଛି କିନ୍ତୁ ଖାଇନି। ସାଇକେଲ ବି ତାର ନେଇନି, ଆଜି ପୁରୁଣା ସାଇକେଲ ନେଇକି ଯାଇଛି। ମୁଁ ଯାଉଛି ଆଗ ଲଗେଇଦେବି। ଆଗ ସେ ଚିକେନଟା, ଦେଶୀ ଚିକେନଟା କେମିତି କ'ଣ ଲାଗିବ ମୁଁ ଜାଣିନି। ମୁଁ ରୋଷେଇ କରିବି, କାହିଁକିନା ଆମ ଦିଅର ଏକା ଖାଇବେ, କହିଲେ ଯଦି ନ ଭଲ କରିବୁ ଦେଖିବୁନି ମୋ ନନା ଭଳିଆ, ସବୁଥିରେ ତା ନନାଙ୍କ ଭଳିଆ ତ ମୁଁ କରିପାରିବିନି। କ'ଣ କରିବା, ସେ ଯେମିତି ବନଉଥିଲେ ଦେଉଥିଲେ ସବୁ କରିକି, ମୁଁ କରିପାରୁନି କି କିଛି କରିକି ଇଏ ହେଉନି। ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ତାଙ୍କ କଥା ମନେ ପଡ଼ୁଛି, କେଉଁ ଜିନିଷଟା ଧଇଲେ ଯେମିତି କହେ। ସକାଳୁ ସନ୍ଧ୍ୟା ବ୍ଲଗ୍ ନ ବନେଇଲେ ବି ମୋତେ ବେଶୀ ମନେ ପଡ଼ୁଛି, କାହିଁକିନା ମୋ ମୋବାଇଲରେ ଟିକେ ହେଲେ ରହିଯାଏ ଏଡ଼ିଟିଂ ଫେଡ଼ିଟିଂ ଟିକେ ରହିକି, କିନ୍ତୁ ବ୍ଲଗ୍ ନ ବନେଇଲେ ବେଶୀ, କାହିଁକିନା ସେଇ ଜିନିଷ ଗୁରା ଯେଉଁ ବିତି ଯାଇଥିବା ଜିନିଷ, ସବୁ ଜିନିଷ ବେଶୀ ଯେତିକି ହସା ମଜା ମସ୍ତି ଯେତିକି ମନରେ ପଡ଼ୁନି, କିନ୍ତୁ ସେଇ ଯେଉଁ ଦିନର କଥା ଗୁରା ବେଶୀ ମନେ ପଡ଼ୁଛି ମୋର। ଭାବିଲା ବେଳକୁ ମାନେ ଏତେ ଇଏ ଲାଗୁଛି, ମାନେ କହିପାରିବିନି। ଯେତେ ଚାହୁଁଛି ସେ ଜିନିଷ ମନେ ପକେଇବିନି, ସେତିକି ମୋର ମନେ ପଡ଼ୁଛି। ମୁଁ ଏବେ ଯାଉଛି ଆଗ ରୋଷେଇ ବନେଇଦେବି, ଆପଣଙ୍କୁ ଦେଖେଇବି ନା ନାହିଁ ଭାବୁଛି, ମାନେ ଅନ୍ଧାରଟା ହେଉଛି, କ'ଣ କରିବି? ଏମିତି ଆଲୁଅ ଆସୁଛି ହେରି, କିନ୍ତୁ ଆମର ତ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ଥୋଇବାକୁ, ଜାଣିଛନ୍ତି। ଯାଉଛି ଆଗ ମସଲା କଷିଦେଇ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି କ'ଣ। ମୋର ଏବେ କରେଇ ପୁରା ତାତିଗଲେ, ମୁଁ ଭାବୁଛି ଆଜି ଦେଶୀ ଚିକେନ୍ ଟିକେ ରୋଷେଇ କରିକି ଆପଣମାନଙ୍କୁ ଦେବି। ସୋରିଷ ତେଲ ବନେଇବି, କିନ୍ତୁ ମୋ ପୁଅ ସୋରିଷ ତେଲକୁ ଭଲ ପାଉନି ବେଶୀ। ଚିନି, ତେଜପତ୍ର, ଗୋଡ଼ ପିଲା ଦୁଇଟା।
ପୁରା ହେଲା ଯାଏଁ ଟିକେ ଛାଡ଼ିଦେବା। ଏବେ ପିଆଜ ହେଇ ଆସିଲାଣି। କିନ୍ତୁ ମୋର କିଛି ହେଇନି। ମୁଁ ବେଶୀ ତେଲ ବି ପକେଇନି, ଆଉ ଟିକେ ତେଲ। ଲଙ୍କା ପକେଇଦେବି ଗୋଟେ ଚାମଚ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇଦେଲି। ଧନିଆ ପାଉଡ଼ର, ଚିକେନ୍ ମସଲା, ଧନିଆ ଗୁଣ୍ଡକୁ ଚିକେନ୍ ଗୁଣ୍ଡ ପଡ଼ିଗଲା। ମୋବାଇଲରେ କାହିଁ ଭଲ ଆସୁନି। ଦେଖନ୍ତୁ କେମିତି ମାନେ ଅନ୍ଧାରିଆ ଆଉଛି, ଏଠି ଲାଇଟ୍ ଆସୁଛି କେମିତି ହେଉଛି। ଏବେ ଟିକେ ପାଣି ଦେଇଦେଲି, ପାଣି ଆଉ ଦେଖେଇ ହେଲାନି। ସେ ଟିକେ ଏବେ ପାଣି ମରିଯିବ ଭଲରେ। ବାପା ଏବେ ପଳେଇ ଆଇଲେ। ଓହୋ, ନାଇଟ୍ଟା ବାଜୁଛି ଦିହରେ। କ'ଣ କେତେ ଅଛି? ଲଙ୍କା କାହିଁ ଆଣୁଥିଲ? 100 ଟଙ୍କା ଟମାଟୋ କେଜି। ଖାଇବାନି ତାହେଲେ କହୁଛ? ଆଉ ଇଏ କେତେ ଖାଇବା ଚିକେନ୍ ଫିକେନ୍?
ଆଉ କ'ଣ କରିବା?
ଦେଖ ହେଇଛି ନହେଲେ ତମ ପୁଅ ଗୁଣମନ୍ତ ଖାଇବେନି, ସେଠୁ ପୁଣି ଅରୁଆ।
ବଡ଼ ଟିକେ ଝୋଳ କରିବ।
ଝୋଳ କରିବ କହିଛନ୍ତି।
ଦେଶୀ ଚିକେନଟା ଝୋଳ କରିବ।
ତମେ ତାହେଲେ ଟିକେ ହାତ ମାରିଦିଅ, ମୁଁ ଆଉ କାହିଁ ବେକାର କଷିବି, କାହିଁକିନା ମୋତେ ମୋ ଦ୍ୱାରା ହେବନି।
ହବ ନାହିଁ।
ହଉଛି ଟି ନାଲି ଦେଖାଯାଉଛି। କହୁଛ ଆଳୁଟା ଆଗ କଷିବେ ନା ଚିକେନଟା ପକେଇଥାନ୍ତେ?
ଆଳୁ
ଆଳୁ ପକେଇକି କଷଉଥିବି।
ହଁ, ଆଳୁ ସିଝିବ ନା, ଏତିକି କରିବୁ।
ଓହୋ, ବାବା କହିଲେ ଆଳୁଟା ଆଗ ପକେଇବି। ଓହୋ, ଫିଟିଯିବ ମସଲା। ଆଉ ଏତେ କଥା କିଏ ଜାଣୁଛି? କରେଇଟା ଆମର କେତେ କଳା ଦେଖାଯାଉଛି। ଆଉ ମସଲା ଆଉ ଟିକେ କଷା ହେବ। ବାବା କହିଲେ ଏକା ହେଇଯିବ, ତୁ ଆଉ ଇଏ କରନା। ଟିକେ ଦେଉଛି ଏତିକି ନା ପକେଇ ଦେଇଛି ନା, ସେତେବେଳୁ କରିକି ଯାଇଥିଲେ ହେଇଥାନ୍ତା।
କ'ଣ କରିବି କହୁନୁ? ସେ 50 1200 ଫୋନ୍ କରୁଛି, ମୁଁ ହାରାମି ଶଳା।
ଗାଳି କରୁଛ କ'ଣ? ନୁହେଁ, ସମସ୍ତେ ଶୁଣି ଆଗ ହସିବେ, ଶଳାକୁ ଗାଳି କରୁଛ ଏମିତି। କେତେ ଏତିକି?
ହଁ, ନା ତମେ ସେ ଗୁଡ଼କୁ ନେଇକି
ହେଇଯିବ ଟି ସେତିକି?
ଢେର।
ଆଉ ଟିକେ ରଖ। କେତେ ଏତିକି ହଉ, କାହିଁକିନା ଚିକେନ୍ ପଡ଼ୁଛି, ଦେଶୀ ଚିକେନ୍ ଏଟା ନା, ବେଶୀ ତେଲ ହେଇଯିବ। ଆମର ପୁରା ଇଏ ହେଇଗଲା, ଖାଲି ପଡ଼ିବ।
ମସଲା ଉପରେ ହେଲାଣି।
ହଁ, ହବା ଉପରେ ହେଲାଣି ଟିକେ, କିନ୍ତୁ ରହିବ ସେଇଟା ପରା। ତାରି ଉପରେ ସେମିତି ପକେଇବ କେମିତି ବା?
ଆରେ କିଛି ନାହିଁ।
ସେମିତି ପକେଇଲେ ହବ କହୁଛ?
ନାହିଁ।
ହଉ ପକା। ପାଣି ସେଥିରେ ଅଛି।
ପାଣି ପିଆ?
ଏ ହଁ, ପାଣି ପିଆ। ମୋବାଇଲ ଧରିକି ଗୋଟେ ପଟେ କରିପାରିବିନି, ଖସି ପଡ଼ିଯାଇଛି। ଆମର ଚିକେନ୍ ପଡ଼ିଗଲା। ମୋତେ ଏଇ ଚିକେନ୍ ଘାଣ୍ଟିଆଟା ଭାରି କଷ୍ଟ, ବାବା ବି ଜାଣିଛନ୍ତି। କାହ୍ନା ଭାଇ ସ୍କୁଲ ତୁ ଆସିଲୁ ରେ ନା? କ'ଣ ନେବୁ? ପଇଡଙ୍କ ରହ। ହୁଁ, ଆମର ଲଗେଇଛୁ ପରା, କେତେ ସୁନ୍ଦର ଲାଗୁଛି ଦେଖିଲୁ।
ପଇସା ଫଳିଲାଣି କେତେ ଟଙ୍କା?
ପଇସା ଆମର ଖାଲି ହାଉ ଯାଉ ଫଳୁଛି ପରା।
କେତେ ଟଙ୍କା?
ଯେଡ଼ିକି ଟିଆନ ମାନେ ଗଛରେ ପତ୍ର, ସେଡ଼ିକି ଟିଆନ ଆମର ଘରେ ପଇସା, ଜାଣିଛୁ?
ଭାଇ, ଏ ଦୁନିଆ ବାହାର ପତ୍ର।
ଆଉ ମନି ପ୍ଲାଣ୍ଟ ଗଛ ପଚାରୁଛି, ନବୁ କି? ହୁଁ।
ନେଇ କଣ କରିବି?
ନଉନୁ ଦିଟା, ନଉନୁ ନଉନୁ, ନେ ନେ, ଦିଟା ନେ, ଗଛ ଘରେ ପଇସା ହବ।
ଜାମ।
ହଁ, ଘାଣ୍ଟିକି ହାଇ ଦେଇକି ସାଙ୍ଗେ ସାଙ୍ଗେ ଆସୁଛି, କିଛି ହବନି। ସେଟା ହାତ କାଟୁଛି। ଦେଖନ୍ତୁ, ପିମ୍ପଳି ଆମର ହେଇଛି, ବଢ଼ିଆ ଲାଗୁଛି ଏ ଖଣ୍ଡକ ପୁରା ଇଏ ଗଛ ଭଳି। ମୁଁ ଏଇଠି ରିଲ୍ ଫିଲ୍ ଟିକେ ବସି ବନାଏ, ସେଇଥିପାଇଁ ଏଇ ଜାଗାଟା ଭଲ ଲାଗେ ବୋଲି। ଆଉ ତୁମର ଭଲ ରିଲ୍ ବି ଦେଇ ହେଉନି, କିଛି କରି ହେଉନି, କ'ଣ କରିବା? ତଥାପି ଦେଖନ୍ତୁ ବାବା ଘାଣ୍ଟିଲ।
କଣ ହଉଛି ଗାଣ୍ଡି?
ଆଜି ଆମର ଦେଶୀ ଚିକେନ୍।
କଣ?
ଗୁଡଦା ଦେବନି, କାହିଁକିନା ମୁଁ ରାନ୍ଧିଛି ଆଜି, ଗୁଡଦା ଖାଇବେନି। ଆଉ ମୋତେ ଯେମିତି ଆସିଲା, ସେ କହିଲେ ତୁମେ ରାନ୍ଧିଲେ ଆମେ ଖାଇବୁନି, ଆମେ କାହିଁ ଦେବୁ? ମୁଁ ଖାଇଦେବି ନା ତାଙ୍କ ଭାଗଟା।
ତାଙ୍କର ଖାଇବେନି, ତାଙ୍କର ଘାଣ୍ଟ ହଉଛି।
ଘାଣ୍ଟ ହେଉଛି, ଯୋଉ ଦ୍ୱିତୀୟ ଆଶା ଘାଣ୍ଟ।
ଘାଣ୍ଟ ଆମକୁ ଦେବେନି?
ଆମକୁ ଘାଣ୍ଟ ଦେବେନି କି? ଆମେ ଛାଡ଼ିଦେବୁ କି?
ଆମେ ଛାଡ଼ିଦେବୁ।
ଜେଜେ କହିଲେ, ଜେଜେ କୋଉ ଘାଣ୍ଟ? ଚିଙ୍ଗୁଡ଼ି ଘାଣ୍ଟ? ନାଇଁ ନାଇଁ, ଦେଶୀ ଘାଣ୍ଟ।
ଦେଶୀ ଘାଣ୍ଟ, ଦେଶୀ ଚିକେନ୍ ଏବାରେ ଦେଶୀ ଘାଣ୍ଟ ହେଲା।
କୁକୁଡ଼ା ନାଁ କଣ ତମର?
କୁକୁଡ଼ା ନା? କୁକୁଡ଼ା ନା ମୁଁ ଜାଣିନି କି କୁକୁଡ଼ା।
ଛୁଟା ଥିଲା, କୋଉଠି ଗଲା?
ଛୋଟା ସିଆଡ଼େ।
କୁକୁଡ଼ା ନାଁ କଣ?
କୁକୁଡ଼ା ନା କୁହ।
କୁକୁଡ଼ା ନା?
ଦେଶୀ କୁକୁଡ଼ା।
ସେଗୁଡ଼ା
ଯୋଉ ନାଲିଆ ନାଲିଆ କୁକୁଡ଼ା ଟିକେ ବା। ଆଉ ଧଳା କାଳିଆ କାଳିଆ ଯୋଉଠି।
କଳା କଳା ନା ଏ କଞ୍ଚା ଗୁଡ଼ା।
ଛୋକଟି ସବୁ ଜାଣିଛି। ଏଇ ଯୋଉ ଇଏ, ହୁଁ, ବଡ଼ ନାହିଁ ଏଇଥିରୁ, ଏଇ ଗୋଟାକ ତ, ଏଇଥିରୁ କ'ଣ କାଟିବ? ସେ ବଡ଼ଟା କାଟିଦେବ କହୁଛ? କୋଉଠୁ କାଟିବ? ନେ ନେ, ପୋଇ କଟା ହେଉଛି ସେପଟେ, ମାନେ ଘାଣ୍ଟ ହବ। ଏଇଟା ଉପରକୁ ଯାଇଛି ହେରି। ଏଇଟା ହବ ତାକୁ ସରୁଆ ଆଉ ପଞ୍ଚେଇ ଟିକେ ଆଣୁନ।
ଜେଜ, ପୋକ ଲାଗିଥିବ।
ନାଇଁ, ପୋକ ଲାଗି।
ଏତିକି ଏତିକି ଏତିକି।
ଏତିକି ସରୁଆ ବା ରହିଯାଉନୁ।
ପଡ଼ିବ ତ ସରୁଆ ହବନି ଆଉ ମୋଟା।
ଦେଖ।
ଏଟା କି ଗଛ?
ହୁଁ।
ଏଟା କି?
ଏଇଟା ଫୁଲ ଗଛ।
ଏଇଟା?
ଏଇଟା ଫୁଲ ଗଛ ବା, ହଳଦିଆ ହଳଦିଆ ଫୁଲ ଫୁଟିବ।
ଘାଣ୍ଟରେ ତ ପଡ଼ିବ ଆଉ ସରୁଆ ହବନି ଆଉ ମୋଟା କଣ?
ଆଉ ଦିଟା କାଟିଦବ ଚିକେନ।
ଗଲା, ଚାବିଟା ଦିଅ ତାକୁ, ସେ ବାଇକଟାରେ ଯୋଉ ଗାଡ଼ିଟା ନେଇ ପଳେଇବ। ଆଉ ସାଇକେଲଟା ଯେତେ ନେଇକି ଯିବେ ନା। ହସ। ହଉ ଚାଲ, ବାଏ ବାଏ। କାହ୍ନା ଭାଇ ଆଇଲା ବେଳକୁ 4ଟା ପରା। ଦେଖିଆ, ଆମର ଏବେ ଚିକେନ୍ କଷା ପୁରା ରେଡ଼ି। ମୋବାଇଲରେ କିନ୍ତୁ ଆସୁଛି, ଭଲ ଆସୁନି।
ମୋବାଇଲରେ କ'ଣ ଆସନ୍ତା?
ତା ପାଣି ଦେବା ଏଇନା।
ନାଇଁ, ଯୋଉଟା କ'ଣ ଦେଖିଲି ଲୁଣ।
ଲୁଣ ଚାଖିକି ଦେବା। ଆଉ ଟିକେ ହଉ। ଆମର ଏବେ ଚିକେନ୍ ପୁରା ହେଇଗଲା। ଗରମ ମସଲା ବି ପକା ହେଇଯାଇଛି। ବାବା, ବନ୍ଦ କରିଦେଉଛି ଏତିକିରେ ମ। ହଁ।
ବନ୍ଦ କରିକି ଆମେ ଦେଖି ଢାଳିଦେ।
ହଁ, ଆମର ଏବେ ଘର ସବୁ ଝଡ଼ାଝଡ଼ି ଚାଲିଛି, କାହିଁକିନା ମଳା ସାଦ ଆଗକୁ ଅଛି। ଦେଖନ୍ତୁ।
ଦେ।
କ'ଣ ଦେବି ଝାଡ଼ୁ? ଏତକ ସବୁ ମୁଣ୍ଡି ଚାରିଟା।
ଆଉ।
ବାବା କହୁଛନ୍ତି ମୂଷା ବାହାରି ପଡ଼ିଲା ଯୋଡ଼େ। ବାବା କହୁଛନ୍ତି ବାଡ଼ା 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 ନିଅ। ପୁରା ଓଇ ଲାଗିଗଲାଣି ସବୁ ଜିନିଷରେ। ପକା ଧୀରେକିନି। ଓହୋ, ଆମର ତ ସବୁ କାମ ଚାଲିଛି। ବାବାଙ୍କର ମୋର ରୋଷେଇ, ଚିକେନ୍ କରିକି ଭାତ କରିକି ଥୁଆ ହେଇଗଲା। ଆମର ଏବେ ସବୁ କାମ ଘର ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏବେ ଯାଉଛୁ ଆମେ ସଜାଡ଼ି ଦେବୁ, ତାପରେ ଆପଣଙ୍କ ସହିତ ଦେଖା। ଏବେ ଦେଖନ୍ତୁ, ପୁରା ଘର ପୁରା ହେଇଗଲା। ମୁଁ ଆଉ ବାହାରକୁ ଯିବିନି, କାହିଁକିନା ଓଦା ହେଇଛି। ଆଜ୍ଞା, ଦେଖନ୍ତୁ, ଦେଖାଯାଉନି ଲାଇଟ୍।
ଚଉକି ଉପରେ ଥୁଆ ହେଇଥିଲା ଚଷମା।
ଅଛି ସେଠି ଥୁଆ ହେଇଛି। ଏଇଠି ବା। ଆଉ ଘରଟା ବାଗେଇ ହେଲାନି, ସେଇଠି ରଖିଯିବା ଚାବି ହେକା। ଆମେ ଏବେ ଯାଉଛୁ ଭାତ ଖାଇଦେବୁ, ଆସି 3ଟା ବାଜିଲାଣି। ଆଣିବି ବାବା?
ଭଲ ଆଣି।
ହେଇବ। ବାବା ବାଢ଼ୁଛନ୍ତି ଘାଣ୍ଟ ତରକାରୀ, ଭଜା ସକାଳେ ଆମର ହେଇଥିଲା, ଆଉ ଘାଣ୍ଟ ତରକାରୀ ସେ ଘରଠି ହେଇଥିଲା।
ଛୋଟ ବ୍ୟାଗ୍ ଆଣିଥାନ୍ତୁ।
ଘୋଡ଼େଇବାକୁ। ଆଉ ଆମର ତରକାରୀ ଦେଖନ୍ତୁ।
କାଇଁ ଛୋଟ କି?
ମୁଁ ଆଣୁଛି ଯେମିତି। ଅଳ୍ପ ଚିକେନ୍ ନେବି। ଆମର ଏବେ ପୁରା ବଡ଼ା ହେଇଗଲା। ବାବା, ଚାଖୁନ ଚିକେନଟା।
ଖାଇସାରିଲାଣି ମୁଁ।
ସତରେ ମିଛ?
ନା ନା।
କେତେବେଳେ ଖାଇଲ? ଖାଲି ଗୋଳେଇଥିଲ ବା।
ଆରେ ମୁଁ ଝୋଳ ଝୋଳ ଚିକେନ୍ ଖାଇଲି।
ଭଲ ଅଛି ଟି? ମୁଁ ଚାଖିଥିଲି, ବାବା ଚାଖିନାହାନ୍ତି। ମୁଁ ଖାଲି ଝୋଳ ଚାଖିଥିଲି।
ଏବେ କ'ଣ?
କହିଥିଲ ଟ୍ୟୁସନ ଗଲା ବେଳକୁ।
ତୁ ଆଗ ତୋ କାମ ତୁ କରୁନୁ ବାବା। ତୁ ଟ୍ୟୁସନ ତୋ ଛୁଟି ହେଇଗଲା ପରେ
ମନେ ରହିବ।
ଶୁଣ, ଆଗ ବସ, ଆଗ ବସ। ଶୁଣୁ, କେତେବେଳକୁ ଆସିବୁ?
8ଟା, 8:30, 9ଟା ବେଳକୁ।
ହଁ।